Good morning everyone. ଆଜି ହେଉଛି ଜାନୁଆରୀ 23 ତାରିଖ। ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ନେଇ ଆସିଛି। ଛାତ୍ରଛାତ୍ରୀଠାରୁ ଜବ୍ ଏବଂ ପିଏମ୍ କିଷାନ ଯୋଜନା, କାଳିଆ ଯୋଜନା, ଇ ଶ୍ରମିକ କାର୍ଡ଼, ପେନ୍ସନ୍ ଯୋଜନା, ଏହିଭଳି ଅନେକ ଗୁଡ଼ିଏ ଦେଶ ବିଦେଶରେ ଖବର ରହିଛି। ଆପଣମାନେ ପ୍ରତିଦିନ ସକାଳୁ ସକାଳୁ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଖବର ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା ଗରିବ କଲ୍ୟାଣ ଯୋଜନାରେ ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ରାସନ କାର୍ଡ଼କୁ ନେଇ ଏବେ ଗରିବ କଲ୍ୟାଣ ଯୋଜନାରେ 31ରେ ମିଳିବାକୁ ଯାଉଛି 5000 ଟଙ୍କା। ଏହିସବୁ କାମ କରିଥିଲେ ରାସନ କାର୍ଡ଼ଧାରୀଙ୍କମାନଙ୍କୁ ପ୍ରତି ପରିବାରରେ ରାସନ କାର୍ଡ଼ରେ 5000 ଟଙ୍କା ମିଳିବ। ଯେମିତିକି ମୁଣ୍ଡ ପିଛା ଏବେ 5 କେଜି ଚାଉଳ ସହିତ ଗହମ ଡିକ୍ଲାର କରିଥିଲେ। ସେପଟେ କେନ୍ଦ୍ର ସରକାର, ରାଜ୍ୟ ସରକାର ଦୁହେଁ ଦୁହିଁଙ୍କୁ ଏବେ ଚାଉଳ ବନ୍ଦ କରିବାକୁ ନେଇ ଡିକ୍ଲାର କରିଥିଲେ। ପୁଣି ଏବେ ରାସନ କାର୍ଡ଼ଧାରୀଙ୍କୁ ଏବେ 31 ସୁଦ୍ଧା ଗରିବ କଲ୍ୟାଣ ଯୋଜନାରେ 5000 ଟଙ୍କା ମିଳିବ ବୋଲି ଘୋଷଣା କରିଛନ୍ତି ରାଜ୍ୟ ଏବଂ କେନ୍ଦ୍ର ସରକାର। ପରବର୍ତ୍ତୀ ଖବରଟି ଆସିଲା, ଏବେ ଶ୍ରମିକମାନଙ୍କୁ ମିଳିବ 4000 ଟଙ୍କା। ପୁଣି ଡିକ୍ଲାର କଲେ ଏବେ କେନ୍ଦ୍ର ସରକାର। ପୁଣି ଶ୍ରମିକମାନଙ୍କୁ ମିଳିବ 4000 ଟଙ୍କା। ଏହି କାର୍ଡ଼ ଥିଲେ ଆପଣମାନେ କରିଥିଲେ। ଶ୍ରମିକ କାର୍ଡ଼କୁ ନେଇ ଏବେ ବଡ଼ ଘୋଷଣା କରିଛନ୍ତି। ଯେଉଁ ଶ୍ରମିକମାନେ 2022ରେ ଆପ୍ଲାଏ କରିଥିଲେ, ସେହି ଶ୍ରମିକର ଏବେ 2023ରେ ଲିଷ୍ଟ ଆସିଯାଇଛି। ଯଦି ଆପଣଙ୍କ ନାମ ଏହି ଲିଷ୍ଟରେ ଥାଏ, ପୁଣି ଏବେ 4000 ଟଙ୍କା ମିଳିବ 2000 ଟଙ୍କା ବଦଳରେ। 2000କୁ ନେଇ ଏବେ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ଶସ୍ତାରେ କରନ୍ତୁ ବିମାନ ଯାତ୍ରା। ବିମାନ ଯାତ୍ରା ପାଇଁ ଏବେ 39ଟିର ଏବେ ଶସ୍ତା କରିଦେଇଛନ୍ତି ଯାତ୍ରୀ। ଫେବୃଆରୀ ମାସରେ କୌଣସି ସ୍ଥାନକୁ ଯଦି ବିମାନରେ ଯିବାକୁ ଯୋଜନା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର ଆଣିଛନ୍ତି। ଏୟାର ଏବଂ ଇଣ୍ଡିଆରେ ଶସ୍ତାରେ ଏବେ ଟିକେଟ୍ ବୁକିଂ କରିବାର ସୁବିଧା ରହିଛି। ତେବେ ଆପଣମାନେ 1705 ଟଙ୍କାରେ ଟିକେଟ୍ ବୁକ୍ କରିପାରିବେ। ପରବର୍ତ୍ତୀ ଖବରଟି ଆସିଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏକ ବଡ଼ ଘୋଷଣା କରାଗଲା। ଶ୍ରମିକମାନେ ଯେଉଁ ନିଜର ଘର କରିବା ପାଇଁ ଚାହୁଁଛନ୍ତି, ଏବେ ପକ୍କା ଘର ଯୋଜନାରେ ନୂଆ ନିୟମ କରିଛନ୍ତି। ଯେଉଁ ଲୋକଙ୍କ ଘରେ ଗାଡ଼ି, ଫ୍ରିଜ୍ ରହିଛି ଏବଂ ସେମାନଙ୍କୁ ଆଉ ମିଳିବ ନାହିଁ ପକ୍କା ଘର। ଏହି ନିୟମକୁ ନେଇ ଏବେ ନରେନ୍ଦ୍ର ମୋଦି ବା ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ତେବେ 2022 2023ର ନୂଆ ଲିଷ୍ଟ ଏବେ ପୁଣି ଏବେ ପରିବର୍ତ୍ତନ କରାଯାଇଛି। ଫାଇନାଲି 2023 2024ରେ ଏବେ ଲିଷ୍ଟ ଆସିଯାଇଛି। ଯଦି ଆପଣଙ୍କ ନାମ ଏଥିରେ ଲିଷ୍ଟରେ ଥାଏ, ତାହେଲେ ଆପଣମାନଙ୍କୁ ମଧ୍ୟ ଏଥିରେ ପକ୍କା ଘର ମିଳିପାରେ, ନହେଲେ ନ ମିଳିପାରେ। ପରବର୍ତ୍ତୀ ଖବରଟି ଆସିଲା ଏବେ ଶ୍ରେୟା ମିଶ୍ରଙ୍କୁ ନେଇ ଏବଂ ହିମାଂଶୁ ସାଗରକୁ ନେଇ। ମୁଁ ପୁରୀ ବ୍ରାହ୍ମଣ ଝିଅ, ଖ୍ରୀଷ୍ଟିଆନ ଘରେ ବାହା ହୋଇଥିଲି। ଏହି ଖୁସି ନ ଦେବାରୁ ଏବେ ଦୁଃଖ ଖବର ମୋତେ ଦେଇଛନ୍ତି। ମାଡ଼ ମାରି ମୋ ହାତରେ ଦାଗ ଲଗାଇଥିଲେ, ଆଉ ଏହି ଦାଗକୁ ଲୁଚାଇବା ପାଇଁ ମୋ ହାତରେ ଟାଟୁ କାଟି ଲୁଚାଇଥିଲି। ଏହିଭଳି କିଛି ଅଭିଯୋଗ ଏବେ ଓଟିଭି ବା ନ୍ୟୁଜ୍ ଉପରେ ଏବେ ମାଡ଼ ଚାଲିଛି। ପରବର୍ତ୍ତୀ ଖବରଟି ଆସିଲା, କୃଷକଙ୍କ ପାଇଁ ଏକ ଖୁସି ଖବର। ମୋଦି ସରକାର ଏବେ ବାର୍ଷିକ ଆୟ 6000ରୁ 8000 ବୃଦ୍ଧି କରିଛନ୍ତି। ଦେଶରେ କୃଷକଙ୍କ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି। ମୋଦି ସରକାର ପିଏମ୍ କିଷାନ ସମ୍ମାନ ଯୋଜନାରେ ଉପଭୋକ୍ତା ଅଧିକରୁ ପ୍ରଦାନ କରିବେ। ପୂର୍ବରୁ କୃଷକ ଏବଂ ବର୍ଷକୁ ତିନୋଟି କିସ୍ତିରେ 6000 ଟଙ୍କା ମିଳୁଥିଲା। ମାତ୍ର ଏବେ ଆଉ 2000 ଟଙ୍କା ବୃଦ୍ଧି କରି 8000 ଟଙ୍କା ମିଳିବ ବୋଲି ପୁଣି ଆଶା କରାଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ଦଶମ ଶ୍ରେଣୀ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ନିଯୁକ୍ତି। ଏହି ଜବ୍ ପାଇଁ 1671ଟି ପୋଷ୍ଟ ରହିଛି। ତାରିଖ 21 ଜାନୁଆରୀ 2023ରେ ଆରମ୍ଭ ହୋଇଥିବା, ଯେଉଁମାନେ ଆପ୍ଲାଏ କରିଛନ୍ତି ସେମାନଙ୍କ ପାଇଁ 17 ଫେବୃଆରୀ 2023ରେ ସ୍ଥିର କରାଯାଇଛି ଲାଷ୍ଟ ଡେଟ୍। ଏଥିପାଇଁ ପ୍ରାର୍ଥୀମାନେ କୌଣସି ଅନୁପ୍ରାପ୍ତ ବୋର୍ଡ଼ରୁ ଦଶମ ଶ୍ରେଣୀ ପାସ୍ କରିଥିଲେ ଏଥିରେ ଆବେଦନ କରିପାରିବେ। ବୟସର ସୀମା 18 ନେଇ 25 ବର୍ଷ ହୋଇଥିବା ଜରୁରୀ।
ଏହାର ସାଲେରୀ ରହିଛି 44,000 ଟଙ୍କା ରହିଛି। ପରବର୍ତ୍ତୀ ଖବର ଆସିଲା, ଆସନ୍ତା 2ରୁ 3 ମାସ ମାଧ୍ୟମରେ ଆସିବ ନୂଆ ନିୟମ। ସୂଚନା ଅନୁସାରେ ଚୀନରେ ଶେଷ ହେବାକୁ ଯାଉଛି ଏବେ କରୋନାର ଏବେ ନୂଆ ପଦ୍ଧତି। ଦେଶରେ 80%ରୁ ଅଧିକ ଲୋକ ଏବେ କରୋନାରେ ସଂକ୍ରମଣ ହୋଇଛନ୍ତି। ଚୀନରେ ସଂକ୍ରମଣକୁ ନେଇ ଏବେ ବୈଜ୍ଞାନିକମାନେ ଶନିବାର ଦିନ କହିଛନ୍ତି। ଏହା ସହିତ ଚୀନରେ ଆସନ୍ତା 2ରୁ 3 ମାସ ମାଧ୍ୟମରେ କୋଭିଡରୁ ଏବେ 19ରୁ ମହାବୀର ନୂଆ ନିୟମ ଏବେ ଆଶା କରାଯାଉଛି। ପରବର୍ତ୍ତୀ ଖବରଟି ଆସିଲା, ଭୁବନେଶ୍ୱରରେ ଆଜି ସୁନା ଦର ଏବେ 22 କ୍ୟାରେଟର ଦର କେତେ ରହିଛି? 52,600 ଟଙ୍କା ରହିଥିବା ବେଳେ 24 କ୍ୟାରେଟର ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 56,050 ଟଙ୍କା ରହିଥିବାର ଜଣାପଡ଼ିଛି।